ଭାଉଜ ନମସ୍କାର।
ନମସ୍କାର।
ମୁଁ ତାଙ୍କ ଉପରେ ତ ରାଗିଛି ଆଉ।
କ'ଣ ପାଇଁ ରାଗିଛ?
ବାହା ହେଲ, ମତେ ଡକେଇଲନି। ଏ ଭାଇ, ଏସବୁ ଠିକ କଥା ନୁହଁ।
ଆରେ ମୁଁ ବାହା ହେଇନି।
କଣ ବାହା ହେଇନ କହୁଛ?
ଆରେ ନାଇଁ,
ଭାଉଜ ଆମର ନୂଆ ଶାଢ଼ୀ ପିନ୍ଧିକି ଆଇଛନ୍ତି, ବାହା ହେଇନ କଣ କହୁଛ?
ଶାଢ଼ୀ ଯେ ସେ ଯୋଉ ଉପରେ ଏଇଟା ସିନ୍ଦୁର ନୁହଁ, ଏଇଟା ଲିପଷ୍ଟିକ୍ ସେ ଲଗେଇଛନ୍ତି।
ହଁ, ଆଉ ନା।
ପଚାରୁନା।
ସତରେ କି ଭାଉଜ?
ସତରେ।
ଆଉ ହଁ କାହିଁକି ମାରୁଛ?
ଖୁସିରେ।
ଭାଉଜ ଡାକିଦେଲା ଭାରି ଖୁସି ହେଇଯାଉଛ ନା? ଇସ୍, ମରି ଯାଆନ୍ତି କି ମୁଁ। ଝିଅମାନଙ୍କୁ ଭାଉଜ ଡାକିଦେଲେ ସେମାନେ ଭାରି ଖୁସି ହୁଅନ୍ତି ନା। ବାହା ହେବାକୁ ଆଜିକାଲି ଝିଅମାନଙ୍କୁ ବହୁତ ଇଚ୍ଛା ହେଲାଣି।
ହଁ, କ'ଣ କରିବା?
ସତରେ ତମେ ବାହା ହେଇନ? ଗଡ୍ ପ୍ରମିସ୍।
କୁଆଡ଼େ ଦେଖା ଗଡ୍ ପ୍ରମିସ୍। କୁଆଡ଼େ ଦେଖାଯାଉଛି ମୁଁ ବାହା ହେଲା ବେଳେ?
ଗଡ୍ ପ୍ରମିସ୍।
ଗଡ୍ ପ୍ରମିସ୍।
ମତେ ଲାଗିଲା ତମେ ବାହା ହେଇଗଲ ବୋଲି।
ଲାଗିଲା ନାହିଁ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି।
ଭାଇ, ସତରେ ତମେ ବାହା ହେଇନ?
ନାଇଁ ନାଇଁ, ସତରେ ବାହା ହେଇନି। ଇଏ ମୁଦି ହେଉଛି ମୋ ନିଜର, ଇଏ ବାହାଘର ମୁଦି ନୁହଁ।
ଆଚ୍ଛା ଆଚ୍ଛା, କିଏ ଜାଣେ ତମ ବାହାଘର ମୁଁ ଘରେ ରଖିଦେଇ ଆସିଥିବ ଯଦି। ମୋତେ ଡାଉଟ୍ ହଉଛି, ପୁଅମାନେ ଭାରି ମିଛ କହନ୍ତି ମୋ ଭଳିଆ।
ବାହାଘର ହେଇଥିଲେ ତ ସୁନା ମୁଦି ପିନ୍ଧିଥାନ୍ତେ ନା, ଥୋଡ଼ି ନା ସିଲଭର।
ଆଜିକାଲି କିଏ ସୁନା ମୁଦି ପିନ୍ଧୁଛି କି? ଆଜି ସବୁ ଇମିଟେସନ୍। ହଁ, କେଡ଼େ ବଢ଼ିଆ ସୁନ୍ଦର ଶାଢ଼ୀଟା କିନ୍ତୁ ଭାଉଜକୁ ଦେଇଛ ତମେ, କିନ୍ତୁ ମତେ ମିଛ କହୁଛ ଆଉ ମୁଁ ଜାଣିଛି ଆଉ।
ମୁଁ ଦେଇନି, ତାଙ୍କ ଘରୁ ଦେଇଛନ୍ତି।
ହଁ।
ସତରେ ଘରୁ ଦେଇଛନ୍ତି ତ? ଫାଇନାଲ୍ ତମେ ବାହା ହେଇନ ତ? ଓ ହଁ, ମଣିଷ ବଞ୍ଚିଗଲା ରେ, ଯା ଭାଇ। ହଁ, ଏଥର ମୁଁ ତମକୁ ଡାକିପାରିବି। ତମ ନାଁ କ'ଣ?
ଦୀପା ଦାସ।
ଦୀପା ଦାସ।
ଦୀପା।
ଯାହା ହଉ, ଟିକେ ମନେ ପକେଇବାକୁ ଚାହିଁବି, ଆମ ଗଣରେ ବି ଜଣେ ଥିଲେ ଦୀପା ଦାସ, ବହୁତ ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ସେ ଆମ ଗହଣରେ ନାହାନ୍ତି। ଯାହା ବି ହଉ, କିଛି ସ୍ମୃତି ଏମିତି ଛାଡ଼ି ଦେଇକି ଯାଇଛନ୍ତି, ଯେଉଁ ସ୍ମୃତି ସବୁବେଳେ ଚିରଜୀବିତ ହେଇକି ରହିବ। ତାଙ୍କ ଜାଗାଟା ତମେ ନବ କିନ୍ତୁ ମୋତେ ଲାଗୁଛି ନେଇପାରିବନି, ମୁଁ ଜାଣିଛି, କିନ୍ତୁ ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବ। ହଁ, ଆଉ ତମେ ତ ଆମର ଓଲିଉଡ଼ ହିରୋ ଭଳିଆ ଲାଗୁଛ, ବାବୁସାନ ଆଉ ନାଇଁ କି? ତମେ କାହାକୁ ବେଶୀ ପସନ୍ଦ କର ହିରୋ ହିରୋଇନଙ୍କ ଭିତରେ?
ସିଦ୍ଧାନ୍ତ ମହାପାତ୍ର ଆଉ ଏବେ ବାବୁସାନ।
କାହିଁକି?
ମୋତେ ଭଲ ଲାଗେ ଦୁଇ ଜଣଙ୍କର ଅଭିନୟ, ତାଙ୍କ ଗୀତ ଗାଇବା, ତାଙ୍କ ନାଚ ସବୁ ଭଲ ଲାଗେ।
ଆଚ୍ଛା, ତମକୁ ହିରୋଇନ ଭିତରେ କିଏ ଭଲ ଲାଗେ?
ମତେ ହିରୋଇନ୍ ଭିତରେ ରଚନା ବାନାର୍ଜୀ,
ଆଉ ହିରୋ ଭିତରେ?
ସିଦ୍ଧାନ୍ତ ମହାପାତ୍ର।
ହଁ, ନ କହିଲେ ଅସୁବିଧା ହବ ନା। ମାପି ଚୁପି କଥା କହୁଛ କିନ୍ତୁ ନାଇଁ।
ନାଇଁ ନାଇଁ, ମୋର ଷ୍ଟାର୍ଟିଂରୁ ସେ ଦୁଇ ଜଣ ଫେଭରେଟ୍।
ଆଉ ଏବେ କେହି ଫେଭରେଟ୍ ନୁହଁ, ଏବେ ତ ତମେ ହିରୋଇନ ବୋଉ ନାଇଁ କି? ଏବେ ସମସ୍ତେ ତମର ଫେଭରେଟ୍ ହେଇଯିବେ।
ହଁ।
ଭଲ ଭଲ। ମାନେ ମ୍ୟାଚିଂ କେବେଠୁ କଲଣି ତମେ?
ମ୍ୟାଚିଂ ଏବେ ଏବେଠୁ କରିଛି ଆଉ।
ଆରମ୍ଭ କରୁଛ, ଭାଇ ଶିଖଉଛନ୍ତି ବୋଧେ। ଆଚ୍ଛା, ଫାଇନାଲି ତମ ଘରଟା କୋଉଠି ମତେ କୁହ?
ଫୁଲନଖରା, କଟକ।
ଫୁଲନଖରା। ତମ ଘର?
ପୁରୀ।
ପୁରୀ। ଯାହା ହଉ, ବଞ୍ଚିଗଲ। ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପୁରୀରୁ ଆଇଛ ଆଉ। ହଁ, ଆଚ୍ଛା, ମତେ ଗୋଟେ କଥା କୁହ, ମଣିଷ ଜୀବନରେ ଏମିତି କ'ଣ ଦରକାର ଯାହାଫଳରେ ମଣିଷ ଆଗକୁ ବଢ଼ିବ? ଯଦି ପରଫେକ୍ଟ କଥା ତମ ଦୁଇ ଜଣ ଭିତରୁ କିଏ କହିଦେବ, ମୁଁ ମାନିଯିବି ତମେ ହଉଛ ମଣିଷ, ନହେଲେ ମୋ ଭଳିଆ ଗୋଟେ ପଶୁ। କୁହ।
ମଣିଷ କ'ଣ?
ଶକ୍ତି ଦରକାର।
ଭୁସିବି।
ନାଇଁ, ଚାଲିବା ପାଇଁ ଶକ୍ତି ଦରକାର।
ଷେଣ୍ଢ ଷେଣ୍ଢ ହେଇଯିବି ଏବେ, ଦେଖିବ ଠିକ।
ପଇସା ଶକ୍ତି ଦରକାର ଆଗକୁ ବଢ଼ିବା ପାଇଁ।
ମୁଁ କ'ଣ କହିବି?
କୁହ, କ'ଣ ମଣିଷ ଜୀବନରେ ଦରକାର? ଭୁସିବି।
ବିଶ୍ୱାସ ଆଉ ଆଗକୁ ବଢ଼ିବାର ଆଶା।
ମଣିଷ ଜୀବନରେ ଖୁସି ଟିକେ ଦରକାର, ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟେଇବା ଦରକାର, ସମସ୍ତଙ୍କୁ ଭଲ ଭଲ ଦିପଦ ମିଠା କଥା କହିବା ଦରକାର।
ଆଚ୍ଛା,
ମିଠା ପଛେ ତାଙ୍କ ଘରକୁ ନ ନେଇକି ଯାଅ ଚଳିବ, ଆଜିକାଲି ମିଠା କେହି ଖାଉନାହାନ୍ତି, ଡାଇବେଟିସ୍ ପେସେଣ୍ଟ ସବୁ, କିନ୍ତୁ ମିଠା କଥା ଦିପଦ କହିବା ଦରକାର। ଆଉ କ'ଣ ଆଗକୁ ବଢ଼ିବା ଦରକାର, ଶକ୍ତି ଦରକାର ନାଇଁ? ଶକ୍ତି ଦରକାର ହେଲେ ଖାଇବା ଦରକାର, ଖାଇବା ଦରକାର ହେଲେ ଆମକୁ କାମ କରିବା ଦରକାର।
ଖାଇବା ଦରକାର।
ଆଉ ମଣିଷ ଜୀବନରେ ଅଧିକାଟା କ'ଣ ଦରକାର?
କିଛି ନାହିଁ।
ଟିକେ ଦୋସ୍ତି, ଖୁବ ସାରା ମସ୍ତି ଦରକାର।
ଏକ ନମ୍ବର, ସେଇ ଜିନିଷଟା ମୁଁ ଚାହୁଁଥିଲି, ଟିକେ ଦୋସ୍ତି ଆଉ ଖୁବ
ଦୋସ୍ତି।
ମସ୍ତି।
ମସ୍ତି।
ମସ୍ତ। ବଢ଼ିଆ ବଢ଼ିଆ। ଜେବ କେତେ ଲମ୍ବା ତମ ଦେଖିଲେ, ସେଣ୍ଟିମିଟର କେତେ ଦେଖିଆ? ବୋପାଲୋ, ଟିକେ ସେଇ ଏଇ ଅବତାରରେ ଠିଆ ହେଲ, ଦେଖିଆ ଦେଖିଆ ଏଇ ଅବତାରରେ।
ନାଇଁ ନାଇଁ, ଲୋକ ଡରିଯିବେ।
ହଁ ନା, ମୁଁ ଡରୁନି, ଲୋକ କାହିଁ ଡରିବେ? ଟିକେ ଦେଖୁନ ମୁଁ ଛିଡ଼ା ହେଇଛି, ଭାବିନିଅ ମୁଁ ହଉଛି କ'ଣ ସେ ଚଣ୍ଡ ମୁଣ୍ଡ ଆମେ।
ମହିଷାସୁର।
ହଁ, ମହିଷାସୁର ମର୍ଦିନୀ, ତମେ ମତେ ମାରିବା ଭାରି ଇଚ୍ଛା ନାଇଁ? ଏମିତି ତ ଅଧା ମାରି ସାରିଛ ମତେ ବାହା ହେଇକି, ମିଛି ମିଛିକା ମିଛି ମିଛିକା ବାହା ହେଇଛ ନା ଆଉ ସତ ସତିକା କେବେ ବାହା ହବନି?
ଓ ନାଇଁ ନାଇଁ ନାଇଁ। ହଁ ହଁ। ନା।
ଛାଡ଼, କେବେ ବି ବାହା ହବନି।
ମନ ଦୁଃଖ କରିବ।
ଆଉ ଯାହାକୁ ବାହା ହବ ଆଗେ ମତେ କହିବ, ନହେଲେ ତମ ବାହାଘରେ ଯାଇ କ'ଣ ଗାଇବି ଜାଣିଛ?
ନିହାତି। କଣ ଖାଇବ?
ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ।
ପାରାରା ପାରାରା।
ନାଇଁ ନାଇଁ।
ହଁ, ତମକୁ ଡାକି ନେବି, ଅର୍ଗାନ ବଜେଇବ।
ବଢିଆ, ଏମିତି ମସ୍ତି ହଉଥିବ, ଦୋସ୍ତି ଚାଲିଥିବ, କାହିଁକିନା ଆମର ଘଟିଟା ବା ଟିକେ ଦୋସ୍ତି ଖୁବ୍ ମସ୍ତି।
ଖୁବ୍ ମସ୍ତି।
ସବୁବେଳେ ଲାଇଫରେ ଏମିତି ହସୁଥାଅ, ଦୁଇ ଜଣ ଯାକ ଭଲରେ ରୁହ, ଦୁଇ ଜଣଙ୍କ କ୍ୟାରିୟର ଆଗକୁ ବଢୁ। God bless you.
Thank you.
Thank you, thank you so much, thank you.
ଏବେ କ'ଣ ହବ? ଗୋଟେ ନାଚଟା ହବ।
ହବ।
ଆଜ୍ଞା।
ହେଲା, କୋଉ ପ୍ରକାର ନାଚଟା ମୁଁ ଦେଲେ ସୁଇଟ୍ ହବ, ମୁଁ ଟିକେ ଦେଖେ ଭାବେ। ହଁ, ଏ ଇଏ ଆମର ସେଇଟା ଯୋଉ ବେବି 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 ଗୀତ ପକାଅ, ଆଉ ନାଚଟା ହବ ଆଉ।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ, ଗୁଣୁ ଗୁଣୁ ଗୀତ ଗାଉ ଗାଉ, ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ, ଗୁଣୁ ଗୁଣୁ ଗୀତ ଗାଉ ଗାଉ, ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।